ଦର୍ଶକ ବନ୍ଧୁ, କର୍ଣ୍ଣାଟକର ବିଧାନସଭା ବା କର୍ଣ୍ଣାଟକରେ ଏହାକୁ ବିଧାନସୌଧ ବୋଲି କୁହାଯାଏ। ଏଠାରେ ଏକ ଅଭାବନୀୟ କାଣ୍ଡ, ଯାହା ବର୍ତ୍ତମାନ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଘଟଣା ତ ଘଟିଛି, ଏଥିନେଇ ଯେଉଁଭଳି ରାଜନୀତି ଜୋର ଧରିଛି, ସମ୍ଭବତଃ ଯେହେତୁ ଦେଶ ସାଧାରଣ ନିର୍ବାଚନ 2024ରେ ପ୍ରାୟ ପ୍ରାୟ ପହଞ୍ଚି ଯାଇଛି, ଆଗକୁ ଚାଲି ଲୋକସଭାର ଇଲେକ୍ସନ ହେବାର ଅଛି, ଏଭଳି ସ୍ଥିତିରେ କର୍ଣ୍ଣାଟକ ବିଧାନସଭାରେ ଏମିତି କିଛି ଘଟଣା ଯାହା ନିଶ୍ଚିତ ମାତ୍ରାରେ ଚର୍ଚ୍ଚାର ପ୍ରସଙ୍ଗ ହେବ। ଏହି ଘଟଣାକୁ ଦେଖିଲେ ଯେ କେହି ବୁଝିପାରିବ। ମାମଲାକୁ ଯଦି ଦେଖିବା, ମାମଲା ଏହା କି ଜଣେ ରାଜ୍ୟସଭା ପ୍ରାର୍ଥୀ ବିଜୟୀ ହେବା ପରେ ଏକ ପ୍ରକାର ତାଙ୍କୁ ନେଇ ଉତ୍ସବ ପାଳନ କରାଯାଉଥିଲା ଏବଂ ଖୋଦ୍ କର୍ଣ୍ଣାଟକାର ବିଧାନସଭା ଭିତରେ ପାକିସ୍ତାନ ଜିନ୍ଦାବାଦ ନାମକ ସ୍ଲୋଗାନ ମଧ୍ୟ ଶୁଣା ଯାଇଥିଲା। ଏବଂ ଏହା ପରେ ପରେ ଉଭୟ ବିଜେପି ଏବଂ କଂଗ୍ରେସ ଦଳ ମଧ୍ୟରେ ବାଦ ପ୍ରତିବାଦ, ଅଭିଯୋଗ, ଆରୋପ ଏବଂ ନିନ୍ଦା ଭର୍ତ୍ସନା ଆଦି ଇତ୍ୟାଦି ଲଗାତାର ମାତ୍ରାରେ ଚାଲିବା ଆରମ୍ଭ କରିଛି। ଯଦି ଆମେ ଏହାର ଫରେନ୍ସିକ୍ ରିପୋର୍ଟକୁ ଦେଖିବା, ତାହେଲେ ଏହି ଆଧାରରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ 2022 ମସିହାରେ କର୍ଣ୍ଣାଟକରେ ବିଜେପି ସରକାର ଥିବାବେଳେ ଏଠାରେ ମଧ୍ୟ ଜଣେ ବିଜେପି କର୍ମୀଙ୍କୁ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିବା ଅଭିଯୋଗରେ ପୋଲିସ ଗିରଫ କରିଛି। ମାମଲା ଦୁଇ ପଟକୁ ଯାଇଥିବା ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ଏହି ମାମଲାର ପ୍ରଥମକୁ ଯିବା, ତାହେଲେ ଆମେ ସମସ୍ତେ ଜାଣିଛେ କି ଏବେ 2024 ମସିହାରେ ବିଧାନସଭାର ନିର୍ବାଚନ ହେବାର ଥିଲା, ଯାହାକି ଅନୁଷ୍ଠିତ ହୋଇଛି। ଏଥିରେ କର୍ଣ୍ଣାଟକ, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ବିଧାନସଭାରେ ପ୍ରାୟ ରାଜ୍ୟସଭାର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଆମେ ସମସ୍ତେ ଜାଣିଛେ, ରାଜ୍ୟସଭା ଏମ୍ପି ବା ସଂସଦ ପାଇଁ ବିଧାନସଭାରେ ହିଁ ଭୋଟିଂ ହୋଇଥାଏ। ତେଣୁ କର୍ଣ୍ଣାଟକର ଖାସ କରି ରାଜ୍ୟସଭାର ସାଂସଦ ନିର୍ବାଚନରେ ଏକ ପ୍ରକାରର ଏମିତି ପରିସ୍ଥିତି ଦେଖାଦେଇଥିଲା କି ଏଥିରେ ପାଞ୍ଚ ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ। ଯେମିତିକି ଆପଣ କର୍ଣ୍ଣାଟକରେ ବର୍ତ୍ତମାନ କଂଗ୍ରେସ ସରକାର ଏବଂ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନେଇ କଂଗ୍ରେସ ସରକାର ଚାଲିଛି। ଏହାର ବିପକ୍ଷ ଦଳରେ ଜେଡିଏସ୍ ଏବଂ ବିଜେପି ପାର୍ଟି ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ସିଟ୍ ସଂଖ୍ୟା ଦେଖିବା, ତାହେଲେ କଂଗ୍ରେସର ଏମ୍ପି ଏବଂ ବିଜେପିର ଦୁଇ ଜଣ ଏମ୍ପି ପ୍ରାର୍ଥିତ୍ୱ ହେବା ବଳରେ ଯେଉଁ ବିଧାନସଭାରେ ଭୋଟିଂ ପ୍ରକ୍ରିୟା ଥିଲା, ଏଥିରେ ଜଣାପଡ଼ୁଥିଲା କି କଂଗ୍ରେସର ଦୁଇ ଜଣ ଏବଂ ବିଜେପିର ଜଣେ ନିଶ୍ଚିତ ମାତ୍ରାରେ ଜିତିବେ। ମାମଲା ଥିଲା ଆଉ ଗୋଟିଏ ପ୍ରାର୍ଥୀଙ୍କର ଏବଂ ତାଙ୍କ ସପକ୍ଷରେ ଯଦି ଭୋଟ ନ ପଡ଼ିବ, ତାହେଲେ ସେ ପରାଜିତ ହେବାର ଥିଲା। ଯଦି ଆମେ ରାଜ୍ୟସଭା ସାଂସଦକୁ ଦେଖିବା, ତାହେଲେ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସ ଦଳ ତରଫରୁ ଅଜୟ ମାକନ, ନାସିର ହୁସେନ ଏବଂ ଜି.ସି. ଚନ୍ଦ୍ରଶେଖର ଏହି ପ୍ରାର୍ଥୀ ରୂପରେ ଆଗକୁ ଆସିଥିଲେ ଏବଂ ବିଜେପିର ମଧ୍ୟ ଦୁଇ ଜଣ ଆଗକୁ ଆସିଥିଲେ। ଏବଂ ମୋଟାମୋଟି ଭାବରେ ଯେତେବେଳେ ଅଜୟ ମାକନ ଏବଂ ଜି.ସି. ଚନ୍ଦ୍ରଶେଖର ଜିତିଗଲେ ଏବଂ ବିଜେପିର ଜଣେ ପ୍ରାର୍ଥୀ ଜିତିଲେ, ସେତେବେଳେ ଚତୁର୍ଥ ନମ୍ବର ପ୍ରାର୍ଥୀ ପାଇଁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଏଥିରେ ବିଜେପିର ଜଣେ ସଦସ୍ୟ କଂଗ୍ରେସର 3 ନମ୍ବର ପ୍ରାର୍ଥୀ ଏହି ରାଜ୍ୟସଭା ସାଂସଦ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ହରାଇ ଜିତି ଯାଇଥିଲେ ଏବଂ ତାଙ୍କ ନାଁ ଥିଲା ନାଜିର ହୁସେନ। ଏବଂ କର୍ଣ୍ଣାଟକରେ ମଧ୍ୟ କ୍ରସ୍ ଭୋଟିଂ ହେବାର ଆରୋପ ବି ସାମ୍ନାକୁ ଆସିଥିଲା। ଏବେ ନାଜିର ହୁସେନ ଯେତେବେଳେ ଜିତିଲେ, ସେତେବେଳେ କର୍ଣ୍ଣାଟକର ବିଧାନସଭା ପରିସରରେ ଏକ ଉତ୍ସବ ତାଙ୍କୁ ନେଇ ପାଳନ ହେଲା। ତାଙ୍କର ସମର୍ଥିତ କର୍ମୀମାନେ ଜୋରଦାର ନାରା ଦେଇଥିଲେ। ଏହି ନାରା ଭିତରେ ହଠାତ୍ ପାକିସ୍ତାନ ଜିନ୍ଦାବାଦର ନାରା ସାମ୍ନାକୁ ଆସିଥିଲା ଏବଂ ଏହାକୁ ଏକ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା କଭର କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଏହା ରାଜନୀତିର ମାମଲା ପାଲଟିଗଲା। ପାଲଟିଗଲା ପରେ ଯେତେବେଳେ ବିଜେପି ଏହାକୁ ନେଇ ଗମ୍ଭୀର ପ୍ରତିବାଦ କରି କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଲା, ସେତେବେଳେ କଂଗ୍ରେସ ପାର୍ଟି ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁତ୍ର ପ୍ରିୟଙ୍କ ଖଡ଼ଗେ, ଯିଏକି କର୍ଣ୍ଣାଟକରେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସିଏ ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜଣାଇଲେ କି ଏହି ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ପାକିସ୍ତାନ ଜିନ୍ଦାବାଦ ଶୁଣାଯାଉଛି, ଏହାକୁ ଏକ ପ୍ରାଇଭେଟ ଏଜେନ୍ସି ଦ୍ୱାରା ଯାଞ୍ଚ କରାଯାଇଛି। ଏଥିରେ କୌଣସି ପ୍ରକାରର ସ୍ଲୋଗାନ ଦିଆଯାଏ ନାହିଁ, ବରଂ ଏଥିରେ ନାସିର ସାହାବ ଜିନ୍ଦାବାଦ କୁହାଯାଉଛି। ଏବଂ ଯେତେବେଳେ ଏହାକୁ ସନ୍ତୁଷ୍ଟ ନ ହୋଇ ବାରମ୍ବାର ଦାବି ହେଲା, ସେତେବେଳେ ବାଧ୍ୟ ହୋଇ ଏହାକୁ ଫରେନ୍ସିକ୍ ଲ୍ୟାବୋରେଟୋରୀକୁ ପଠାଗଲା କି ପ୍ରକୃତରେ ଏ ଭିଡ଼ିଓରେ ସତ୍ୟତା ଅଛି ନା ନ ଅଛି। ଏବଂ ଯେତେବେଳେ ଫରେନ୍ସିକ୍ ଲ୍ୟାବ୍ରୁ ଏକ ରିପୋର୍ଟ ଆସିଲା କି 100% ଜଣାପଡ଼ୁଛି କି ଏଥିରେ ପାକିସ୍ତାନ ଜିନ୍ଦାବାଦ କୁହାଯାଇଛି, ଏହି ଲ୍ୟାବ୍ ରିପୋର୍ଟକୁ ବିଜେପି ପାଇ କଂଗ୍ରେସକୁ ଟାର୍ଗେଟ କରିବା ଆରମ୍ଭ କରିଦେଲା। ଏହା ପରେ ପରେ ପୋଲିସ ଦ୍ୱାରା ନିର୍ଦ୍ଧାରିତ ତିନି ଜଣଙ୍କୁ ଗିରଫ କରାଯିବା କଥା ସାମ୍ନାକୁ ଆସିଲା ଏବଂ ସେତେବେଳେ କର୍ଣ୍ଣାଟକର ବର୍ତ୍ତମାନ ଯିଏ ଗୃହମନ୍ତ୍ରୀ ରହିଛନ୍ତି ଜି ପରମେଶ୍ୱର, ସେ କହିଥିଲେ କି ଆମେ ଏହି ଘଟଣାରେ ସମ୍ପୂର୍ଣ୍ଣ ରୂପରେ ପୋଲିସକୁ ସ୍ୱାଧୀନ ଛାଡ଼ିଛୁ, ପୋଲିସ ଏଥିପାଇଁ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିପାରିବ। ଏହି ଆଧାରରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଏହାପରେ ବି ବିଜେପି କହିଥିଲା, କେବଳ ସେତିକି ନୁହଁ, ଖାଲି ଗିରଫ କଲେ ଚଳିବ ନାହିଁ, ଏହି ତିନି ଜଣ କିଏ, ସେମାନଙ୍କର ବ୍ୟକ୍ତିଗତ ପରିଚୟ କ'ଣ, ଏସବୁକୁ ମଧ୍ୟ ସାମ୍ନାକୁ ଆସିବା ଦରକାର। ଏବଂ ମୋଟାମୋଟି ଭାବରେ ଯେହେତୁ ଏହି ଉତ୍ସବରେ ପାକିସ୍ତାନ ଜିନ୍ଦାବାଦ କୁହାଯାଇଥିଲା, ଏଥିରେ ବିଜୟୀ ପ୍ରାର୍ଥୀ ନାଜିର ହୁସେନକୁ ମଧ୍ୟ ସାମିଲ କରାଯାଉ, କାରଣ ସେ ଏହାକୁ ରୋକିବା ପାଇଁ ଚେଷ୍ଟା କରିନଥିଲେ। କିନ୍ତୁ ଏହି ଘଟଣା ପରେ ପରେ ଅଚାନକ 2022 ମସିହାରେ ବିଜେପିର ଏକ ବିରୋଧ ଭିତରେ ଜଣେ ବ୍ୟକ୍ତି ପାକିସ୍ତାନ ଜିନ୍ଦାବାଦ କହିଥିବାର ଭିଡ଼ିଓ ସାମ୍ନାକୁ ଆସିଲା ଏବଂ ପୁଲିସ ତାକୁ ମଧ୍ୟ ଗିରଫ କରିନେଇଥିବା ଜଣାପଡ଼ିଛି। ଏହାର ସଫେଇରେ ବିଜେପି କହିଥିଲା କି 2022 ମସିହାରେ ପାକିସ୍ତାନର ତତ୍କାଳୀନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ପ୍ରକାରର ଅପଶବ୍ଦ ଉଚ୍ଚାରଣ କରିଥିଲେ। ଏହାକୁ କର୍ଣ୍ଣାଟକରେ ବିଜେପି ଦଳ ଦ୍ୱାରା ବିରୋଧ କରାଯାଇଥିଲା ଏବଂ ଏହି ବିରୋଧ ବେଳେ ସେ ବୁଝି ନପାରି ପାକିସ୍ତାନ ଜିନ୍ଦାବାଦ କହିଥିବା କଥା ବିଜେପି ସଫେଇ ଦେଇଛି। ଏପରିକି ଯେଉଁ ବ୍ୟକ୍ତି ଜଣକ ପାକିସ୍ତାନ ଜିନ୍ଦାବାଦ ସେତେବେଳେ କହିଥିଲେ, ତାଙ୍କ ନାଁ ହେଉଛି ରବି। ଏହି ବ୍ୟକ୍ତି ଜଣକ ଜଣେ କିଷାନ। ସେ କନ୍ନଡ଼ ଛଡ଼ା ଅନ୍ୟ କୌଣସି ଭାଷା ବୁଝନ୍ତି ନାହିଁ। ତେଣୁ ଏଥିରେ ସେ ନ ବୁଝିପାରି ଏଭଳି ଅପଶବ୍ଦ କହିଥିବା କଥା ବିଜେପି ସଫେଇ ଦେଇଥିଲେ ମଧ୍ୟ ସମ୍ଭବତଃ ଘଟଣା ଏବଂ ସାମ୍ପ୍ରତିକ ରାଜନୈତିକ ଦୃଷ୍ଟିକୋଣରୁ ଏଥିରେ କଂଗ୍ରେସକୁ କୌଣସି ପ୍ରକାର ସମାଲୋଚନା କରିବାରୁ ନିବୃତ୍ତ ହେଉନାହିଁ ବିଜେପି। ତେଣୁ ମୋଟାମୋଟି ଭାବରେ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।